ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଓଡ଼ିଶା ଗୋଟେ ଷ୍ଟେପ୍ ଆଗକୁ ଯାଏ, ସବୁବେଳେ ଚେଷ୍ଟା କରିଥାଏ ଓଡ଼ିଶାର ବ୍ୟକ୍ତିବିଶେଷ ପରେ ଓଡ଼ିଶାକୁ ଆଉ ଟିକେ ଆଗକୁ କିଭଳି ଭାବେ ନିଆଯାଇପାରିବ। ସେଇ ଆଗକୁ ନେବା ପ୍ରୟାସରେ ଆମେ ଓଟିଟିରେ ମଧ୍ୟ ବର୍ତ୍ତମାନ ବହୁ ଆଗକୁ ପହଞ୍ଚି ସାରିଲେଣି। ଆଉ ନେକ୍ସଟ ଓଟିଟି ଆପ୍, ଯେଉଁଥିରେ ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆପଣ ଦେଖିବାକୁ ପାଉଛନ୍ତି। ଓଡ଼ିଶା ବାହାରେ ଥିବା ଓଡ଼ିଆ ବ୍ୟକ୍ତିମାନେ ଯେଉଁମାନେ ଓଡ଼ିଆ ଫିଲ୍ମକୁ ମିସ୍ କରୁଥିଲେ, ଥିଏଟର ରିଲିଜ୍ ପରେ ସେ ଭାବୁଥିଲେ କେତେବେଳେ ଘରକୁ ଯିବୁ, ସେତେବେଳେ ଓଡ଼ିଆ ଫିଲ୍ମ ପଡ଼ିଥିବ ନ ପଡ଼ିଥିବ, କିନ୍ତୁ ନା, ଆପଣଙ୍କ ଫିଙ୍ଗର ଟିପ୍ସରେ ବର୍ତ୍ତମାନ ଆପଣମାନେ ଆଉ ନେକ୍ସଟ ମାଧ୍ୟମରେ ଦେଖିପାରୁଛନ୍ତି। ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁଠି ରୁହନ୍ତୁ ନା କାହିଁକି, ଆପଣ ଓଡ଼ିଆ ସିନେମା ପାଉଛନ୍ତି। ଆଜି 40ରୁ ଅଧିକ ଓଡ଼ିଆ ସିନେମା ସେଠି ଅପଲୋଡ଼ ହେଇସାରିଛି, ଯାହାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଏବଂ ଏଇ 22 ତାରିଖରୁ ରିଲିଜ୍ ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ପିପୁଲ୍ସଙ୍କର ଯିଏ ଫେଭରେଟ୍ ହେଇଥିଲା, ଯେଉଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକ ଆଜି ହଲ୍ ମୁହାଁ ହୋଇଛନ୍ତି। ଏ ଫିଲ୍ମକୁ ଦେଖି ସାରିଲା ପରେ ୟଙ୍ଗଷ୍ଟର୍ସ ମାନେ ଯେଉଁଭଳି ଭାବେ ଜବରଦସ୍ତ କାମ କରିଛନ୍ତି ଏବଂ ଯେଉଁଭଳି ଘମାଘୋଟ କରିଛନ୍ତି, ସେଇ ଘମାଘୋଟ ଏଇ 22 ତାରିଖରୁ ଆପଣଙ୍କ ପାଖରେ ପହଞ୍ଚି ଆଉ ନେକ୍ସଟ ଓଟିଟି ଆପ୍ ମାଧ୍ୟମରେ।
ସିନେମା ସବୁବେଳେ ଚେଞ୍ଜ ହେଇଛି ଆଉ ସମାଜରେ ଯାହା ଘଟେ ଆମେ କହୁ ସିନେମାରେ ସେୟା ହିଁ ଦେଖାଯାଏ ଏବଂ ସିନେମାରୁ ଦେଖିକି ବି ଆମେ ବହୁତ କିଛି ଜିନିଷ ଦେଖୁ କି ସମାଜରେ ବି ସେୟା ଘଟେ। ତ ଜେନେରେସନ୍ ଚେଞ୍ଜ ହେବା ସହିତ ଆଜିର ଜେନ୍ଜି ମାନେ ଆମେ ଯାହାକୁ ବା ଆଲଫା ବିଟା ଆମେ ଯାହାକୁ କହୁଛେ, ତାଙ୍କ ପାଇଁ ଓଡ଼ିଆ ସିନେମାର ମାନେ କ'ଣ? ଆମେ ଧାରା ବଦଳେଇବା, ଆମେ ଷ୍ଟାଇଲ୍ ବଦଳେଇବା, ଆମେ କନସେପ୍ଟ କଣ୍ଟେଣ୍ଟ ବଦଳେଇବା। ତ ଆଜିକାଲିର ୟୁଥ୍ ମାନଙ୍କୁ ମନକୁ ଛୁଇଁଲା ଭଳିଆ ସବୁ କିଛି କଣ୍ଟେଣ୍ଟ ଆଉ ନେକ୍ସଟ ଆପ୍ରେ ଅଛି। ଆଉ ସବୁଠୁ ବଡ଼ ଅଛି ଏ ଘମାଘୋଟ ଚଳଚ୍ଚିତ୍ରରେ, କାହିଁକିନା ଏତେ ସାରା ଗ୍ରୁପ୍, ଏତେ ସାରା ଗ୍ୟାଙ୍ଗ ଆଉ ଡେ ଟୁ ଡେ ଲାଇଫ୍ରେ ଆମେମାନେ ଯାହା ଫେସ୍ କରିଛେ, କରୁଛେ ବା ଆମେମାନେ ଆମ କଲେଜ ଲାଇଫ୍ରେ ଟିନ୍ ଏଜ୍ରେ ଯାହା ଫେସ୍ କରିଥିଲେ, ସେ ସବୁକୁ ନେଇକି ଗୋଟେ ସୁନ୍ଦର କାହାଣୀ ଘମାଘୋଟ। ଆଉ ସମସ୍ତେ ଏକା ଜାଗାରେ କେମିତି ମିଟ୍ କରୁଛନ୍ତି, ଯଦି ଦେଖିନାହାନ୍ତି ତାହେଲେ ଆଉ ନେକ୍ସଟ ଆପ୍ରେ ଆପଣମାନେ ଦେଖିପାରିବେ ଆଜି ପରଠୁ ଘମାଘୋଟ।
22 ତାରିଖ ପରଠାରୁ। ତେବେ ସ୍ୱାଗତ କରିବା ଏଇ ଘମାଘୋଟ ଚଳଚ୍ଚିତ୍ରର ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଭେରି ଚୁଲବୁଲି ଚରିତ୍ର ଏବଂ ଭେରି ଡେଞ୍ଜରିୟସ୍ ଚରିତ୍ର ମଧ୍ୟ, ଯେଉଁଭଳି ଚରିତ୍ରରେ ସେ ଅଭିନୟ କରିଛନ୍ତି, କରାଟେ ବ୍ଲାକ୍ ବେଲ୍ଟର ଫାଇଦା ମଧ୍ୟ ସେ ଉଠାଇ ପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଜୟଶ୍ରୀ ଷଡ଼ଙ୍ଗୀ। ହାଇ ଜୟଶ୍ରୀ।
ନମସ୍କାର, ଜୟ ଜଗନ୍ନାଥ।
Welcome back once again. ଏବଂ ସେତେବେଳେ ଆମେ ଥିଏଟର ପାଇଁ କଥା
ଆଉ ଥରେ
Thank you.
ହେଇଥିଲେ, ଆଜି ଆମେ ଓଟିଟି ପାଇଁ କଥା ହେବା।
ତ ଆପଣଙ୍କର ଏଣ୍ଟ୍ରି ଜଲ୍ଦି ଜଲ୍ଦି ସବୁଥିରେ ହେଇଯାଉଛି ନା? ଥିଏଟର ରିଲିଜ।
ନାଇଁ, ସେମିତି ନାଇଁ, ବଟ୍ ଘମାଘୋଟ ଜର୍ଣ୍ଣିର ବହୁତ ଗୋଟେ ସୁନ୍ଦର ପ୍ରୋଗ୍ରେସ୍ ହେଲା। ଫର୍ଷ୍ଟ ଥିଏଟର୍ସରେ ପବ୍ଲିକ ଏତେ ଢେର ସାରା ପ୍ୟାର ଦେଲେ। ଏବେ ଆମର ଓଟିଟିରେ ବି ରିଲିଜ୍ ହେବାକୁ ଯାଉଛି 22ଣ୍ଡକୁ, ତ ଦେଖିବାକୁ ଭୁଲିବେନି।
ତ ମାନେ ଆଉ ମାନେ କ'ଣ କୁହନ୍ତି ନା, ଆଉଟର ଓଡ଼ିଶା ଯୋଉ ରହିଛି, ବାଙ୍ଗାଲୋର, ହାଇଦ୍ରାବାଦରେ, ସେଠି ବି ଆପଣ ସମସ୍ତଙ୍କ ମନେ ରହେ।
ହଁ, ସ୍ପେଶାଲି ଆକ୍ଚୁଆଲି ମୋର ବାଙ୍ଗାଲୋରିଆନ୍ ଫ୍ରେଣ୍ଡସ୍, କର୍ଣ୍ଣାଟକରେ ବି ଯେତିକି ଫ୍ରେଣ୍ଡସ୍ ଅଛନ୍ତି ମୋର, ଦେଖିପାରିନଥିଲେ। ଆମର ଯେତେବେଳେ ବାଙ୍ଗାଲୋରରେ ରିଲିଜ୍ ବି ହେଇଥିଲା, ବହୁତ ଦୂର ପଡ଼ିଯାଇଥିଲା and also because of exams ତ ଦେଖିପାରିନଥିଲେ। ଏବେ ତାଙ୍କୁ ଗୋଟେ ସୁଯୋଗ ମିଳିଯିବ କି ଆଉ ନେକ୍ସଟ ପ୍ଲାଟଫର୍ମରେ, ଓଟିଟି ପ୍ଲାଟଫର୍ମରେ ସେ ଦେଖିପାରିବେ ଫିଲ୍ମଟାକୁ।
क्या बात है।
ମାନେ କହିପାରିବେ କି ହିରୋଇନ ଆମ ସାଙ୍ଗ ବୋଲି।
ଏବଂ ଓଟିଟିର ସ୍ୱପ୍ନ ଓଡ଼ିଶାକୁ ନେଇ, ଓଡ଼ିଶାର ଦର୍ଶକ କ'ଣ ସେତିକି ଡିଜିଟାଲି ମୁହାଁ ହେଲେଣି କି? ଏଭଳି ସ୍ୱପ୍ନକୁ ଦେଖେଇବା ପାଇଁ ଯେଉଁ ପ୍ରୟାସ କରିଥିଲେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ, ଯେଉଁ ପ୍ରୟାସ ସବୁବେଳେ ଜାରି ରହିଛି ଏବଂ ଘମାଘୋଟ ଚଳଚ୍ଚିତ୍ର ରାଜା ଡି ଡିରେକ୍ସନରେ ଏତେ ବଡ଼ ପ୍ରେସର ଆଉ ୟଙ୍ଗଷ୍ଟର୍ସକୁ ନେଇକି ଗୋଟେ ରିସ୍କ, ଏ ରିସ୍କ ନେଇପାରିଥିଲେ ଆଉ ନେକ୍ସଟ ଓଟିଟି ଆପ୍ର ସିଇଓ ତଥା ଘମାଘୋଟ ଚଳଚ୍ଚିତ୍ରର ପ୍ରଯୋଜକ ଆମ ସହିତ ଆଜି ଅଛନ୍ତି କୌଶିକ ଦାସ ମହୋଦୟ। କୌଶିକ ଦାସ,
ନମସ୍କାର।
ନମସ୍କାର, ଜୟ ଜୟ।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ମୁଁ, ବଢ଼ିଆ ଅଛି।
ସୁସ୍ଥ ଅଛନ୍ତି? ଏବଂ କଂଗ୍ରାଚୁଲେସନ, ବର୍ତ୍ତମାନ ଆମ ଆଉ ନେକ୍ସଟ ଆପ୍ରେ ବହୁତ ଗୁଡ଼ିଏ ଓଡ଼ିଆ କଣ୍ଟେଣ୍ଟ ଆପଣ ଦେଲେଣି, ଓଡ଼ିଆ ସିନେମା ଦେଲେଣି, ଗୋଟେ risk.
And pure ସମ୍ବଲପୁରୀର ରିସେଣ୍ଟଲି ଲଞ୍ଚ ହେଇଛି।
ଆଜ୍ଞା।
Congratulation for that.
Thank you.
And ବାବୁସାନଙ୍କ ସବୁ ସିନେମା ତ ସେଠି।
ବାବୁସାନଙ୍କ ସିନେମା, ଅନୁଭବଙ୍କ ସିନେମା ବି, ସବୁ ସିନେମା ଏଇଠି ଆସିବ।
ବାବୁସାନ ସେଇଠି ସୁପରଷ୍ଟାର୍ସଙ୍କର ସବୁ କିଛି ଦେଖିପାରିବେ।
ନାଇଁ, ସମସ୍ତଙ୍କ ସିନେମା ଆଣିବାକୁ ଚେଷ୍ଟା କରୁଛୁ, ପ୍ରାୟ ସମସ୍ତଙ୍କ ସିନେମା। ଯେମିତି ଆମେ ସବୁ ସିନେମା ନେଇକି ଅଲ୍ ଓଭର ୱାର୍ଲଡ଼ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏବେ ଓଡ଼ିଆ କଣ୍ଟେଣ୍ଟ ଯେଉଁ ଲେବୁଲ୍ ପହଞ୍ଚିଲାଣି, ଯେଉଁଟା ଗୋଟେ ନେକ୍ସଟ ଲେବୁଲ୍କୁ ରିଚ୍ କରିଛି, so people must see all over world, ସମସ୍ତେ ଦେଖିବା କଥା, ତେଣୁ ପହଞ୍ଚଉଛୁ ଆମେ।
ଆଉ ଯେମିତି ଥିଏଟର ରିଲିଜ ଶୁକ୍ରବାର ହୁଏ, ଆପଣ 22 ତାରିଖ କରୁଛନ୍ତି। 22 ତାରିଖ is not a Friday.
ଆଣ୍ଡ ଏଇଟା କ'ଣ 22 ତାରିଖର କ'ଣ କନସେପ୍ଟ ଆପଣ ଦେଲେ ନା 22 ଡିଜିଟ୍ ବୋଲି ଆପଣ ସେଟାକୁ ନେଇଛନ୍ତି?
ମାନେ ନ୍ୟୁମରୋଲୋଜି ହିସାବରେ କିଛି
ଆଜ୍ଞା, ଏଇଟା ଗୋଟେ ଆମେ ଭଲ ଦିନ ଦେଖିକି ଜାଣିକି କରିବାକୁ ଚାହୁଁଛୁ, କାହିଁକିନା ମହାଳୟା ଜଷ୍ଟ ସରୁଥିବ ତାପରେ ରିଲିଜ୍ କରୁଛୁ। ଓଟିଟିରେ ସେମିତି କିଛି ଡେଟ୍ କିଛି ନଥାଏ, ଆମେ ଜେନେରାଲି ଗୋଟେ ଭଲ ସମୟ ଦେଖିକି କରୁ, ଆଉ ତିଥିବାର ଦେଖିକି କରୁ।
ତିଥିବାର ଗୋଟେ ଦେଖିକି
ଯେହେତୁ ଓଡ଼ିଆ ଲୋକ, ଏଇଟା ଗୋଟେ ଆମେ ଫଲୋ କରୁ। ଆଉ
ଥିଏଟରରେ ଏ ସିନେମା ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ ଘମାଘୋଟକୁ।
ତା
ଆଜ୍ଞା।
ଓଟିଟିରେ ସେଇଭଳି ରିସ୍କ ନେବା ପାଇଁ ଆପଣ ଲାଗୁଛି ସେ ଯେଉଁ ସାଉଣ୍ଡ କ୍ୱାଲିଟି, ଯେଉଁ ବିଜିଏମ୍ ଘମାଘୋଟରେ ଆପଣ ବ୍ୟବହାର କରିଛନ୍ତି, thanks two ମାନେ ଆପଣଙ୍କୁ, ମାନେ ଗୋଟେ ୟଙ୍ଗଷ୍ଟର୍ସଙ୍କ ଉପରେ ଯେଉଁଭଳି ସିନେମାଟିଏ ଦରକାର ସେଇଭଳି ସିନେମାଟିଏ ଆପଣ ଦେଇଥିଲେ। ଓଟିଟିରେ ଗୋଟେ ରିସ୍କ ହବ କି?
ନାଇଁ, ଓଟିଟିରେ ଆମେ ଯେଉଁ ଓଟିଟି କରିଛୁ, ଆପଣ ଯେମିତି ନେଟଫ୍ଲିକ୍ସ ଦେଖିଛନ୍ତି କି ଅଲଗା ଭଲ ପ୍ଲାଟଫର୍ମ ଦେଖିଛନ୍ତି, ଯେମିତି ଏନଭାୟରମେଣ୍ଟ ସେମାନେ କରିଛନ୍ତି, ଯେମିତି 6Kରେ ଆପଣ ସାଉଣ୍ଡ ଶୁଣିପାରିବେ କି ଦେଖିପାରିବେ, ଭିଜିବିଲିଟି, କ୍ଲାରିଟି ସବୁ ଆମ ଓଟିଟିରେ ବି ସେଗୁଡ଼ା ସବୁ ଅଛି। ତେଣୁକରି ସାଉଣ୍ଡ ନିଶ୍ଚିତ ଭାବରେ ଭଲ ଲାଗିବ। ୟାର ମେନ୍ ଯେଉଁଟା କହିଲେ ଆପଣ, ଭଲ ପଏଣ୍ଟ ଥିଲା ଆମର BGM was very fantastic ଏଥିରେ। ଆଜ୍ଞା, ତେଣୁ ବିଜିଏମ୍ଟା ଫିଲ୍ମର ଯେଉଁ ମୁଡ୍ ଥିଲା, ମୁଡ୍ଟାକୁ ପୁରା ଏନହାନ୍ସ କରିଥିଲା ସେ ଫିଲ୍ମରେ।
ଅଫକୋର୍ସ ବିଜିଏମ୍ ବହୁତ ଫାଣ୍ଟାଷ୍ଟିକ୍ ହେଇଥିଲା।
ଆପଣ ଓଟିଟିରେ ବି ସେମିତି ଲାଗିବ ଆପଣଙ୍କୁ।
ଆଉ ମାନେ ପ୍ରତ୍ୟେକ ଗ୍ରୁପ ପାଇଁ ପର୍ସନ ଟୁ ପର୍ସନ ଭ୍ୟାରି ବି କରୁଥିଲା ସେଟା ଯେହେତୁ।
ଆଜ୍ଞା, ସବୁ କ୍ୟାରେକ୍ଟର ପାଇଁ ଆମେ ଅଲଗା ଅଲଗା ବିଜିଏମ୍ ସେଟ୍ କରିଥିଲୁ
ହଁ, ତ ମୋ
ଆପଣ କେମିତି ଭାବିଥିଲେ କାମ, ମୋହ, ମୋକ୍ଷ ଯୋଉଟା ଯୋଉ ପାଞ୍ଚଟା ଇନ୍ଦ୍ରିୟକୁ ଧରିବାର ଥିଲା ଘମାଘୋଟର ମୁଖ୍ୟ ଲକ୍ଷ୍ୟ, ଆପଣ ତା ଭିତରୁ କୋଉଟା ଭାବିଥିଲେ କି ନାଇଁ ମୋ ପାଇଁ ଏଇଟା ରିସ୍କ ଅଛି?
ନେଇକି। ଆଜ୍ଞା। ଏଇଟା ପ୍ରାୟ ସବୁ ମଣିଷର ଯେଉଁ ଇନ୍ଦ୍ରିୟ ଅଛି, ତା ଭିତରେ ଏଇ ପାଞ୍ଚଟା ବେଶୀ ଜେନେରାଲି ଦେଖାଯାଏ। ତାକୁ ନେଇକି ଆମେ କରିଛୁ, କାହିଁକିନା ୟଙ୍ଗଷ୍ଟର ମାନଙ୍କର ଲଜିକାଲି ଦେଖିବାକୁ ଗଲେ ସମସ୍ତଙ୍କର ସେଇ କାମ, କ୍ରୋଧ, ଲୋଭ ସବୁ ପିଲା ୟଙ୍ଗଷ୍ଟର ମାନଙ୍କର ବେଶୀ ଟିକେ ଥାଏ, ଆଗ୍ରେସନ୍ ଟିକେ ବେଶୀ ଥାଏ।
ଲୋଭ ଏଇଟା ବେଶୀ ଟିକେ ଥାଏ। ହଁ,
ତେଣୁ ସେଇଟାକୁ ନେଇକି ଆମେ ଫିଲ୍ମଟା ତିଆରି କରୁଛୁ। ତେଣୁ
ବଟ୍ ମୋର କହିବା କଥା, ଯେହେତୁ ସିନେମା ବହୁତ ହିଟ୍ ଥିଲା, ତ ଆପଣଙ୍କୁ ଲାଗୁନି ବହୁତ ଜଲ୍ଦି ଆପଣ ଓଟିଟି ଟିକେ ନେଇ ଆସିଲେ, ଆଉ ଟିକେ ଗ୍ୟାପ୍ ପରେ ଆଉ ଥରେ ରି ରିଲିଜ କରାଯାଇ ପାରିଥାନ୍ତା, ତାପରେ ଯଦି ଓଟିଟିକୁ ଆଣି ପାରିଥାନ୍ତେ?
ଆଉ ଥରେ ରିଲିଜ କରାଯାଇ ପାରିଥାନ୍ତା କି?
ଆଜ୍ଞା, ଆମର ଫିଲ୍ମଟା ଆମେ ଥିଏଟରରେ ପାଖାପାଖି 7 ୱିକ୍ସ ଚଲେଇଲୁ।
ହଁ,
ଆମେ ଭାବିଥିଲୁ ଏଇଟା ଆହୁରି ଭିଡ଼ିକି ନେବୁ 100 ଡେଜ୍ ପର୍ଯ୍ୟନ୍ତ, କିନ୍ତୁ ଯେହେତୁ ଆମର ଏଠି ଥିଏଟର୍ସର ଗୋଟେ କନଷ୍ଟାଣ୍ଟ ଅଛି, 50ରୁ ଅଧିକା ଥିଏଟର୍ସ ନାହିଁ। ତା ଛଡ଼ା ଏତେ ଗୁଡ଼ା ଓଡ଼ିଆ ଫିଲ୍ମ ବନୁଛି ବର୍ତ୍ତମାନ, ବନଉଛନ୍ତି, ମୋତେ ଲାଗୁଛି ଅନ୍ ଫ୍ଲୋର୍ ବୋଧେ ପାଖାପାଖି 30-40ଟା ଫିଲ୍ମ ଅଲରେଡ଼ି ବନିକି ରହିଛି। ତେଣୁକରି ସେସବୁ ଫିଲ୍ମ ଆସିବ, ଥିଏଟରରେ ଚାଲିବ। ଗୋଟେ ଫିଲ୍ମ 7 ୱିକ୍, 8 ୱିକ୍, 10 ୱିକ୍ରୁ ଅଧିକା ଚାଲିବାଟା ଟିକେ ଡିଫିକଲ୍ଟି ହୁଏ ଆମର ଏଠି, ଷ୍ଟ୍ରାଟେଜିକାଲି କାଲକୁଲେସନ୍ ଡିଫିକଲ୍ଟି ହୁଏ। ସେଥିପାଇଁ କି 7 ୱିକ୍ ପରେ ଆମ ଫିଲ୍ମ ବାହାରିଲା। ଆଉ ୟା ଭିତରେ ହେଇଗଲାଣି, ଆମେ ତ ମାର୍ଚ୍ଚ ଏପ୍ରିଲ ରିଲିଜ୍ କରିଥିଲୁ, 6 ମାସ ପାଖାପାଖି, ନିୟରଲି 5-6 ମନ୍ଥ ହେଇଗଲାଣି।
ହୁଁ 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 ହୁଁ
ତଥାପି ଘମାଘୋଟର
ଆଉ
ତଥାପି
ଭାଇବ୍ରେସନ ଯାଇନି ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ।
ଆଜ୍ଞା, ଭାଇବ୍ସ ଅଛି।
ଭାଇବ୍ ଅଛି ଯେ
ଆଉ ଏତେ ଲୋକଙ୍କର ଗୋଟେ ଡିମାଣ୍ଡ ଆସିଲା ଯେ ସେତେ ଏତେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି ସେମାନେ, ୟୁଟ୍ୟୁବରେ ଦେଉଛନ୍ତି।
ଆରମ୍ଭରୁ ଜାଣି ଯାଇଛନ୍ତି ତ କୌଶିକ ଦାସ ଅଛନ୍ତି, ତେଣୁ ଆହୁରି ତ ଆସିବ ଆଉ, ତେଣୁକରି ସେଇଥିପାଇଁ ଆଉ।
ଆଜ୍ଞା, ସେଥିପାଇଁ ଗୋଟେ ଡିମାଣ୍ଡ ଥିଲା, ତେଣୁକରି ଆମେ କହିଲୁ ନାଇଁ, ନେଇକି ଆସିବା।
ଓକେ ଜୟଶ୍ରୀ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଓଟିଟି ପାଇଁ? ଆମେ ଥିଏଟର ପାଇଁ ବହୁତ ବଡ଼ ପ୍ରମୋସନ କରିଥିଲେ, ପ୍ରମୋସନ ଗ୍ରୁପ ବି ଆପଣଙ୍କର ଥିଲା ଏବଂ ପ୍ରମୋସନ ବି ବହୁତ ବଢ଼ିଆ ଷ୍ଟାଇଲରେ କରିଥିଲେ ଆପଣମାନେ, ବିଭିନ୍ନ ଜାଗାରେ ଡ୍ୟାନ୍ସ କରି ବିଭିନ୍ନ ଜାଗାରେ। ସୋ ଓଟିଟି ପାଇଁ କ'ଣ ପରିଶ୍ରମ କରୁଛନ୍ତି?
I think ଆଉ ନେକ୍ସଟ ରେ ଯେତିକି ବି ଫିଲ୍ମ ରିଲିଜ୍ ହେଉଛି ୟା ଇଭନ୍ if ଆମର ଘମାଘୋଟ ସ୍ପେଶାଲି ଆମର ଯେମିତିଆ ଟାଇପ୍ର ପ୍ରମୋସନ୍ ହେଇଛି, I don't think Odia ଇଣ୍ଡଷ୍ଟ୍ରିରେ ଏବେ କେଉଁଠି ବି ସେମିତିଆ ପ୍ରମୋସନ୍ ହେଉଛି। Not for comparison, but ସତରେ ସେମିତିଆ ପ୍ରମୋସନ୍ ହେଉନି। ଇଭନ୍ if ଆମର ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ 22 ସେପ୍ଟେମ୍ବରକୁ ବି, ସେଥିପାଇଁ ବି ଆମର ଧୁମଧାମରେ ପ୍ରମୋସନ୍ସ ଚାଲିଛି। I think artist are really very attached to that film. ଏତେ ମାନେ ସିରିୟସଲି ଗୋଟେ ଫିଲ୍ମକୁ ନେବା ଆଉ ସେଇଥିପାଇଁ ପ୍ରମୋସନ୍ କରିବା, ସେଇଟା ଗୋଟେ ବ୍ଲେସିଂ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଆଣ୍ଡ ସେଇଟା ଗୋଟେ ଜିଦ୍ ଜୁନୁନ କି ହଁ, ଆମେ ପ୍ରମୋଟ୍ କରିବୁ, କାହିଁକି ସେଇଟା ଆମର ଫିଲ୍ମ। ତ ମୁଁ ସେତିକି ଏକ୍ସାଇଟେଡ୍ ଅଛି ଯେତିକି
ଅଫକୋର୍ସ।
ମାନେ ପୁଣି ଆଉ ଥରେ ରିୟୁନିୟନ ହେଲା ସମସ୍ତଙ୍କ ସହିତ ଆଣ୍ଡ ପୁଣି ପ୍ରମୋସନ ଚାଲିଛି।
ଆମର ଥିଏଟର ୱାର୍କ। Definitely.
ଆଉ ନେକ୍ସଟ ଆପ୍ ବହୁତ ଦର୍ଶକ ଏବେ ବି ଚାହୁଁଥିବେ, It's a free to air ଅଛି, ମାନେ ଫ୍ରି କେମିତି ଦର୍ଶକ ମାନେ ତାକୁ ପାଇବେ, କେମିତି ଦେଖିବେ?
ଆଜ୍ଞା।
ମାନେ ସେମିତି କିଛି ଅଛି କି?
ପ୍ଲେ ଷ୍ଟୋର, ଆଇଓଏସ୍ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି।
ଆଜ୍ଞା, ଏଇଟା ଆପଣ ପ୍ଲେ ଷ୍ଟୋରରେ ପାଇବେ, ଆଇଓଏସ୍ରେ ପାଇବେ, ଆପଣ ୱେବ୍ରେ ବି ଦେଖିପାରିବେ। ତା ଛଡ଼ା ବର୍ତ୍ତମାନ ତ ଆମର ୱାଚୋରେ ଆମେ ଆଭେଲେବଲ୍ ଅଛୁ। ରିସେଣ୍ଟଲି ମୋତେ ଲାଗୁଛି ଏଇ ୱିକ୍ରେ ଆମେ ଜିଓର ଯେଉଁ କନେକ୍ସନ୍ ଯେଉଁମାନଙ୍କର ଅଛି, ସେଇଥିରେ ବି ଆସିଯିବୁ ଆମେ।
ମୁଁ ଜଷ୍ଟ ସେୟା ପଚାରିବାକୁ ଯାଉଥିଲି କି ଧରନ୍ତୁ ଆମେ ଯେମିତି ସବୁ କନେକ୍ସନ ନଉଛୁ ଟିଭିରେ, ସେସବୁରେ ଆସିଯିବ।
ଆଜ୍ଞା, କନେକ୍ସନ୍ସ ଗୁଡ଼ାରେ ବି ମୋଷ୍ଟଲି ଆସିଯିବୁ ଆମେ। ଆସିଯାଇଛୁ ଅଲରେଡ଼ି କିଛି କିଛି ଜାଗାରେ, ଆଉ କିଛି ଜାଗାରେ ଆସିଯିବୁ। ଜିଓ ଆସିଗଲେ ମୋତେ ଲାଗୁଛି ମ୍ୟାକ୍ସିମମ୍ କଭରେଜ୍ ହେଇଯିବ।
ହଁ।
ଓକେ,
ତ ସେଇଟା ମୋଷ୍ଟଲି ହେଇଯାଇଛି, ଆମର ଡନ୍ ହେଇଯାଇଛି। ମୋତେ ଲାଗୁଛି ଏ ୱିକ୍ ଭିତରେ, 7-8 ଡେଜ୍ ଭିତରେ ଏଇଟା ପବ୍ଲିଶ ହେଇଯିବ।
ଦ୍ୱିତୀୟ କଥା ହେଲା, ଆପଣ ଏଟାକୁ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ୟେସ୍, ଆପଣଙ୍କୁ ସବସ୍କ୍ରାଇବ୍ କରିକି ଦେଖିବାକୁ ପଡ଼ିବ। ଫ୍ରି କଣ୍ଟେଣ୍ଟ ଡେଫିନେଟଲି ଅଛି। ଯେମିତି ସମ୍ବଲପୁରୀ ସେଗମେଣ୍ଟ ଆମେ ଖୋଲିଛୁ, ସମ୍ବଲପୁରୀ ସେଗମେଣ୍ଟଟା ଆମର ଫ୍ରି, କ୍ଲାସିକ୍ସ ଗୁଡ଼ା ଫ୍ରି ଅଛି, କିଛିଟା ଇଣ୍ଟରନ୍ୟାସନାଲ୍ ଫିଲ୍ମସ୍ ଅଛି, ଫ୍ରି ଅଛି। କିନ୍ତୁ ଏଇ ଭଲ ଭଲ ଫିଲ୍ମ ଗୁଡ଼ା ଯେହେତୁ ବହୁତ ଖର୍ଚ୍ଚ ହେଇଛି, ଆପଣମାନେ ତ ଫିଲ୍ମ ଥିଏଟର ଯାଇ ଦେଖନ୍ତି, ଏଇଠି ବି ଟିକେ ପଇସା ଖର୍ଚ୍ଚ ଦେଖିବାକୁ ପଡ଼ିବ।
ବଟ୍ କମ୍ ଖର୍ଚ୍ଚରେ ଦେଖିବେ ଆରାମରେ, ଘରେ ଆରାମରେ।
ବିଶେଷ ଖର୍ଚ୍ଚ ନାହିଁ, ବିଶେଷ ଖର୍ଚ୍ଚ ନାହିଁ।
ଗତ କିଛି ଦିନ ତଳେ ବଲିଉଡ ଆକ୍ଟର ଆମିର ଖାନ ତାଙ୍କ ଫିଲ୍ମ ରିଲିଜ କରିଥିଲେ ଆଉ ସେ ତାକୁ ୟୁଟ୍ୟୁବରେ ତାକୁ ଅପଲୋଡ କଲେ। ସୋ ଆଗକୁ ୟୁଟ୍ୟୁବରେ ବର୍ତ୍ତମାନ ସମସ୍ତଙ୍କ ଫିଙ୍ଗର ଟିପ୍ସରେ ଆକ୍ଚୁଆଲି ୟୁଟ୍ୟୁବ ଅଛି। ସୋ ଘମାଘୋଟକୁ ନେଇକି ୟୁଟ୍ୟୁବରେ କିଛି ଆଣିବାର ଯୋଜନା ରଖିଛନ୍ତି କି, ବା ଆଉ ନେକ୍ସଟ ୟୁଟ୍ୟୁବରେ ଆସିବ କି, ଯୋଉଥିରେ କି ସବସ୍କ୍ରାଇବ କରିକି ମଧ୍ୟ ସେଠି ବି ଦେଖିବା ପାଇଁ ଦର୍ଶକ ପାଇପାରିବେ କି?
ସେମିତି ଲିମିଟେଡ୍ କିଛି ପ୍ରାଇସ୍।
ଆଜ୍ଞା, ୟୁଟ୍ୟୁବ୍ ବି ଦେଖନ୍ତୁ, YouTube is also an OTT platform, huge OTT platform.
definitely
ତେଣୁକରି ପାଖରେ ପହଞ୍ଚି ଯାଇଛି, that is already free.
ସେଟା ସମସ୍ତଙ୍କ ପାଖରେ ପହଞ୍ଚିଯାଇଛି ବୋଲି ସେଟା ଓଟିଟି କେହି କହୁନାହାନ୍ତି।
କିନ୍ତୁ ଅମିର ଖାନ ଯେଉଁ ଫିଲ୍ମ ଦେଇଛନ୍ତି, that is also pay କରିକି ଆପଣ ଦେଖିପାରିବେ।
Paid, paid.
ଆମେ ସେଥିପାଇଁ କହିବୁ ଯେ ଆମର ବି ଛୋଟିଆ OTTରେ ଅଛି, ଆପଣ ପେ କରିକି ଆପଣମାନେ ଦେଖନ୍ତୁ। OTT YouTube କଥା ଆମେ ଆର ବର୍ଷ ଆଡ଼କୁ ଚିନ୍ତା କରିପାରିବା, ଏବେ ଚିନ୍ତା କରିପାରିବାନି। ଏବେ ଟିକେ ଅର୍ଣ୍ଣିଂ କରିବା, ତାପରେ ଚିନ୍ତା କରିବା। କାହିଁକିନା ଏଇ ଫିଲ୍ମରେ we have invested like anything. ଗୋଟେ ମାସ୍ ଫିଲ୍ମ ବନେଇଛୁ, ଗୋଟେ ବଡ଼ ସିନେମା ବନେଇଛୁ। ଓଡ଼ିଶାରେ ପ୍ରାୟ ଆପଣମାନେ ଦେଖିନଥିବେ ଯେ ଏତେ ବଡ଼ ସିନେମା ବନେଇବା।
ଆଉ ମୋଷ୍ଟଲି ସବୁ ଆର୍ଟିଷ୍ଟ ମାନେ ଆମେ ଯଦି କହିବା, ମୋଷ୍ଟଲି ମୁଁ ଦେଖିଲି 60-70% ସବୁ ୟୁଥ୍ ଯେଉଁମାନେ ଟ୍ରେଣ୍ଡ ସେଟର୍ସ ଅଛନ୍ତି, ଅଲରେଡ଼ି ସେମାନେ ସିନେମାରେ ଅଛନ୍ତି ପ୍ରାୟ।
ଆଜ୍ଞା। ପ୍ରାୟ ସବୁ ଆମେ ଫିଲ୍ମରେ ଆପଣ କହିପାରିବେ ଯେ ମୋଷ୍ଟଲି ଯାହାର ଫେସ୍ ଆପଣ ସବୁଦିନ ଦେଖୁଛନ୍ତି ମୋବାଇଲରେ, ଆପଣଙ୍କ ହ୍ୟାଣ୍ଡରେ ଦେଖୁଛନ୍ତି, ସେଇମାନେ ପ୍ରାୟ ଅଛନ୍ତି ଫିଲ୍ମରେ। ଆଉ ଯେଉଁ ମୋବାଇଲରେ ଯେମିତି ସେମାନେ ଆକ୍ଟିଂ କରୁଛନ୍ତି, ଥିଏଟରରେ ଆପଣ ଦେଖିବେ they are different,
different
They are
complete different,
actually.
completely different.
different.
ଆମେ ଦେଖିଛୁ ସେ ସିନେମା, କମ୍ପ୍ଲିଟଲି ଡିଫରେଣ୍ଟ।
ତ ସେଇ ତାଙ୍କ ମାନେ ଆକ୍ଟର୍ସ ଆଉ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଆକ୍ଟର୍ସର ଡିଫରେନ୍ସିଏଟଟା ଆପଣ ସେଟା ପାଇପାରିବେ ସିନେମା ଦେଖିଲେ।
ଜୟଶ୍ରୀ, ଆପଣ ଚରିତ୍ର ସେଥିରେ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ କରିଥିଲେ, Complete different.
Thank you, thank you so much.
Jayashree ଏଠି ଯେମିତି ଦେଖାଯାଉଛନ୍ତି, ସ୍କ୍ରିନରେ ଦେଖିବେ ଆହୁରି ପୁରା କମ୍ପ୍ଲିଟଲି ଡିଫରେଣ୍ଟ ହେଇଛନ୍ତି।
ମାରଧାର ବି କରୁଥିବେ,
ତୁ ସାଙ୍ଗମାନେ କ'ଣ କହିଥିଲେ, ତୁ ତ ଏଇଆ ନୁହେଁ, ତୁ ସେମିତି ଏମିତି କ'ଣ?
ନାଇଁ, ସାଙ୍ଗମାନେ ତ ଜାଣିଥିଲେ କି I am real life martial art taekwondo player and
କେହି ପଙ୍ଗା ନଉନଥିବେ ତ ସାଙ୍ଗମାନେ?
ବଟ୍ ଆପଣଙ୍କ ଯୋଉ ଫ୍ୟାନ୍ ମାନେ,
ସାଙ୍ଗମାନେ କେହି କିଛି କହୁନ?
ଫ୍ୟାନ୍ ମାନେ ଜାଣିନଥିଲେ ଏ ବିଷୟରେ କି।
କାରଣ ଆପଣ ସମ୍ବଲପୁରୀ ଗୀତରେ ତ ଅଲଗା ଦେଖାଯାଆନ୍ତି।
ହଁ, ଯେମିତି ଆପଣ ଯେତେବେଳେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଚୁଲବୁଲି ନାୟିକା, ସେ ତ ମାନେ ସେ ପଏଣ୍ଟରେ କେହି ଏକ୍ସପେକ୍ଟ କରିନଥିଲେ କି ଜୟଶ୍ରୀ ଯାଇକି ଗୋଟେ ମାର୍ଶାଲ ଆର୍ଟ ଟାଇକୋଣ୍ଡୋ ସେଠି ଗୋଟେ ଆକ୍ସନ୍ ବାଲା ସିକ୍ୱେନ୍ସ କରିଛି। ଯେତେବେଳେ ଫିଲ୍ମ ଦେଖିଲେ, ଜାଣିଲେ କି ଗୋଟେ ଆକ୍ସନ୍ ସିକ୍ୱେନ୍ସ ହେଇଛି, ତାପରେ ସେ ବହୁତ ଲୋକ ଆସିକି ପଚାରିଲେ କି ତମେ ଆଗରୁ ହିଁ ଟାଇକୋଣ୍ଡୋ ଜାଣିଛ, so you are like a macho woman on the film. ତ ସେଇଟା ଗୋଟେ ବହୁତ ଭଲ ଲାଗିଲା।
ଶୁଣି ଭଲ ଲାଗିଲା ନା?
କୌଶିକ ଭାଇ, କିନ୍ତୁ ଓଟିଟି ଆସିବା ପରେ ଆମ ଓଡ଼ିଶାର ଦର୍ଶକମାନେ କେତେ ସବସ୍କ୍ରିପସନର ସେ ଯୋଉ ଆୱାରନେସ୍ କେତେ ବଢ଼ିଲାଣି? ଆମେ ହିନ୍ଦୀ
ଆମେ ହିନ୍ଦୀ ଓଟିଟି ଦେବୁ, କିନ୍ତୁ ଆମେ ଓଡ଼ିଆ ଦେଖିବୁନି।
ସେ ସବୁ।
ଏ ମାଇଣ୍ଡ ସେଟ୍ ଆଜି ବି ଅଛି।
ଆଜ୍ଞା, ଆମ ଓଡ଼ିଶାରେ ସେ ମାଇଣ୍ଡସେଟ୍ଟା ଏବେ ବି ଅଛି। ଆମ ଓଡ଼ିଆ ଦର୍ଶକ ଏବେ ବି ଓଡ଼ିଆ ସିନେମା ଦେଖିବାକୁ ଏତେ ଭଲ ପାଉନାହାନ୍ତି। ଏବେ ରିସେଣ୍ଟଲି ଭଲ ଫିଲ୍ମ ବହୁତ ଗୁଡ଼ା ହେଉଛି, ଆସନ୍ତା ଦିନରେ ଭଲ ବି ହେବ, କିନ୍ତୁ still people are still not watching. କିନ୍ତୁ OTT platform ବିଷୟରେ କହୁଛି, ଓଡ଼ିଶା ଛାଡ଼ିକି rest of India and rest of world ଯେଉଁଠି ଓଡ଼ିଆ ଅଛନ୍ତି, ତାଙ୍କର ଭାଇବ୍ରେସନ୍ସ ଆଣ୍ଡ ତାଙ୍କର ଯେଉଁ ଇନକମିଂ ଆମ ପ୍ଲାଟଫର୍ମରେ, that is huge,
O great, great.
that is huge.
Okay, Ashok Sahu ଅଛନ୍ତି ରାଜଗାଙ୍ଗପୁରରୁ। Good morning.
ନମସ୍କାର
Very very good morning
ଆଜ୍ଞା,
ଆଜ୍ଞା।
भाई, आप सबको बहुत बहुत नमस्कार। और ସାର୍, ମୁଁ ବିଶେଷ କରି କରି ଆଜି ଯୋଉ ଆମର ମ୍ୟାଡ଼ାମ ଅଛନ୍ତି ସାର୍, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆମର ଯୋଉ ଷଡ଼ଙ୍ଗୀ ମ୍ୟାଡ଼ାମ ଅଛନ୍ତି, ମାନେ ଆଜିକାଲିର ପୁଅ ଝିଅମାନେ ବିଶେଷ କରି କରି ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନରେ ନାମ କରିବାକୁ ଚାହାନ୍ତି, ଭଲ ହିରୋ ଏବଂ ହିରୋଇନ ହେବା ପାଇଁ। ବିଶେଷ କରି ଶୁଭଶ୍ରୀ ମ୍ୟାଡ଼ାମ ଯୋଉ ଅଛନ୍ତି, undoubtedly she is looking so smart, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା କହିବାକୁ ଚାହେଁ, ତାଙ୍କର ସୁନ୍ଦରତାର ରାଜ କଣ ଅଛି ଆଉ ନୂଆ ଯୁବପିଢ଼ିମାନଙ୍କୁ ସେ କେମିତି ଆଡଭାଇସ୍ କରିବେ ଯେ ସେମାନେ ଫିଟ୍ ରହିବେ ଆଉ ସୁନ୍ଦର ଦେଖାଯିବେ, ସେଇଥିପାଇଁ କହୁଛି ସାର୍।
ସୁନ୍ଦରତାର ରାଜ କଣ ଅଛି କୁହ?
ନମସ୍କାର, thank you so much for the Sundar compliment. ସୁନ୍ଦରତାର କିଛି ରାଜ ନାହିଁ ସେମିତି, ସବୁବେଳେ ସ୍ମାଇଲ୍ କରନ୍ତୁ। ଆଣ୍ଡ ଫିଟନେସ୍ ପାଇଁ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍, ତ ମୁଁ ମାର୍ଶାଲ ଆର୍ଟ ଟାଇକୋଣ୍ଡୋ ପ୍ଲେୟର, ତ ମୁଁ ମାର୍ଶାଲ ଆର୍ଟ ଶିଖେ, ଜିମ୍ନାଷ୍ଟିକ୍ସ ଶିଖେ, even I go for swimming. ଆଉ ଯେତେବେଳେ ନିଜ ପାଇଁ ଟାଇମ୍ କାଢ଼ିପାରେ, I just exercise, but ସେମିତି କିଛି ସ୍ପେଶାଲ ନାହିଁ।
ଯେତେବେଳେ ନିଜ ପାଇଁ ଟାଇମ୍ କାଢ଼ି ପାରନ୍ତି, ସେତେବେଳେ ସୁଇମିଂ ପୁଲରେ ବୁଡ଼ିକି ଫଟୋ ଉଠାନ୍ତି, ରିଲ୍ସ କରନ୍ତି। ଏସବୁ କରିବା ଦ୍ୱାରା ସେ ସୁନ୍ଦରତାର ରାଜ। ବର୍ତ୍ତମାନ ସବୁ ଝିଅ ଝିଅ
ଗୋଟେ ରିଲ୍ସ କରିଦେଲେ ମନଟା ଖୁସି ହେଇଯାଏ। ହଁ, ଆଉ ସେଇଥିରେ ହଁ।
ହଁ, that's very true, that's very true.
ଆଉ 50ଟା ଫଟୋ ଉଠେଇଲା ପରେ ଗୋଟେ ଫଟୋରେ ସେ ସାଟିସ୍ଫାଇ ହୁଅନ୍ତି।
Reels ବନାନ୍ତୁ, ଖୁସି ହେବେ।
ସେ କଥା ଆଗକୁ ମଧ୍ୟ ଜାରି ରଖିବା। ଆଉ ନେକ୍ସଟ ଆପ୍କୁ ଏବେ ହିଁ ଆପଣଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଏବଂ ସବସ୍କ୍ରିପସନ୍ ନିଅନ୍ତୁ। ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ଦେଖିବେ ଆପଣଙ୍କ ଘର ଭିତରେ ରହିକି।
ଯଦି ମିସ୍ କରିଯାଇଛନ୍ତି, ହେ ଏଥରକ ପୂଜାରେ ଏଇ ସିନେମାଟା ଦେଖିପାରିଲିନି ବା ଏଇଟା ରହିଗଲା, ୟା ବିଷୟରେ ବହୁତ ଚର୍ଚ୍ଚା ହେଇଛି, କିନ୍ତୁ ଦେଖିବା କେମିତି, ଆଉ ନେକ୍ସଟ ଆପ୍ରେ ହିଁ ଦେଖିପାରିବେ।
ଆଉ ଗୋଟେ ବଡ଼ ଜିନିଷ ନାଇଁ, ଆପଣମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ଥିଏଟର ଗଲାବେଳକୁ ଆଜ୍ଞା ପୁରା ପରିବାର ଯାଉଛୁ, 50 ଯଦି 5 ଜଣ ଯାଉଛୁ ତାହେଲେ 500ରୁ ଗୋଟେ ଗୋଟେ ଟିକେଟ୍ ହେଇକି ଆମର 5000 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ଏତେ ପଇସା ଖର୍ଚ୍ଚ ହେବନି ଆଜ୍ଞା, ଗୋଟେ ପପକର୍ଣ୍ଣର ପଇସାରେ ଆପଣ ପୁରା ପରିବାର ବସିକି ଟେଲିଭିଜନରେ ଦେଖିପାରିବେ ଆଉ ନେକ୍ସଟ ଆପ୍ରେ ଚଳଚ୍ଚିତ୍ର ଗୁଡ଼ିକ।
ଗୋଟେ ପପକର୍ଣ୍ଣରେ କାମ ହେଇଯିବ। ହଁ, ଫ୍ୟାମିଲି ଥିଙ୍ଗ
ଅଫକୋର୍ସ 22 ତାରିଖରୁ ଆପଣଙ୍କ OTT app ମାଧ୍ୟମରେ ଆଉ ନେକ୍ସଟ OTT app, ଏଇ ଚିହ୍ନ ଦେଖିବେ, ବାସ୍ ଏଇ ଚିହ୍ନରେ ଆପଣ ପାଇଯିବେ ଆଉ ନେକ୍ସଟ ଆପଣଙ୍କ ପ୍ଲେ ଷ୍ଟୋରରୁ ବା iOS ପ୍ଲାଟଫର୍ମରୁ।
ହାତ ପାହାନ୍ତାରେ ଆଉ ଦେଖିବେ ଘମାଘୋଟ
ଆପଣ ଘମାଘୋଟ ଏଇଭଳି ଭାବରେ ଦେଖିପାରିବେ, ରେଡ୍ କଲର ପୁରା ନାଲି ଦେଖାଯିବ ଆପଣଙ୍କୁ। ଏବଂ ସେ ଘମାଘୋଟ ଭିତରେ ପ୍ରତ୍ୟେକଟି ଚରିତ୍ର ଭିତରେ ଦେଖିବେ ଆପଣ କୌଣସି ନା କୌଣସି ଚରିତ୍ର ସହିତ ରିଲେଟ୍ କରିବେ ନିଜକୁ।
ପକ୍କା କରୁଥିବେ। ଯଦି ଆପଣ ଅଲରେଡ଼ି ମାନେ ଯଦି ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ଏଜ୍ର ଥିବେ, ତାହେଲେ ତ ଆପଣ ନିଶ୍ଚୟ ରିଲେଟ୍ କରୁଥିବେ। ଆମ ଏଜ୍ରେ ଥିବେ, ତାହେଲେ ନିଶ୍ଚୟ କଲେଜ ଲାଇଫକୁ ନିଶ୍ଚୟ ରିଲେଟ୍ କରିବେ।
ଅଫକୋର୍ସ ଏଠି ଆକାଶ ଜବରଦସ୍ତ ଚରିତ୍ରଟେ କରିଥିଲେ ଏବଂ ମାନେ ଡବଲ ଆକାଶ, ଦୁଇ ଜଣ ଯାକ ଆକାଶ ବି ବହୁତ ବଢ଼ିଆ ଚରିତ୍ର କରିଥିଲେ, ଅଭିଷେକ ବି ସୁନ୍ଦର ଚରିତ୍ରଟେ କରିଥିଲେ। ସୋ ଆକାଶ ଯେଉଁ ଚରିତ୍ରର ଗୋଟେ ଭାଇବ୍ରେସନ ଚେଞ୍ଜ ହେଇଥିଲା, ସେଟା ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା ନା ଡିରେକ୍ଟର ହିଁ ଯାହା ଖୋଜିଥିଲେ, ବାସ୍ ରାଜା ଡିଙ୍କର ସେଇ ଇଏ ଥିଲା
ଚୁଟି ଫୁଟି କରି ସିଏ ପୁରା ଗୋଟେ।
ତାର ମାନେ ଆପଣ ପଚାରୁଛନ୍ତି କ୍ୟାରେକ୍ଟର ୱାଇଜ୍ ପଚାରୁଛନ୍ତି,
କ୍ୟାରେକ୍ଟରାଇଜେସନଟା?
ହଁ,
ସେଇଟା ମାନେ ଗୋଟେ ଆମର ଭଲ ଡିସ୍କସନ୍ ହେଇଥିଲା ରାଜାର ମୋର, ଆମେ ଦୁଇ ଜଣଙ୍କର ପଏଣ୍ଟ ଥିଲା ଏଇଟା।
ଓକେ,
କେତେ ଦିନ, କେତେ ଦିନ, ମାସ ଏମିତି ଡିସ୍କସନ୍ ହେଇଥିଲା?
ମାନେ ତାର ପାଖାପାଖି ହେଇଯିବ 20-25 ଦିନ ଖଣ୍ଡେ। ଆମେ ତାର ପର୍ଟିକୁଲାରଲି ତା ପାଇଁକି ଆମେ ବହୁତ ଡିସ୍କସନ୍ କରିଛୁ, ତାକୁ ନେଇକି ବି ବସିଛୁ ଆମେ, କାହିଁକିନା ପିଲାଟାକୁ ଯେଉଁ ରୋଲ୍ ଆମେ ଦେଇଥିଲୁ, that is very powerful ଆଉ ଭେରି ଆଣ୍ଟାଗୋନିଷ୍ଟ ପୁରା ସେ।
ହଁ, ବହୁତ ପାୱାରଫୁଲ ଚରିତ୍ର,
ଆଉ ସେ ଯେମିତିକି ସ୍କ୍ରିନ୍ରେ ଥରେଇଲା ଭଳିଆ କାମଟା ଥିଲା, କିନ୍ତୁ ପିଲାଟା ବହୁତ କମ୍ ଓଜନିଆ, ଦୁର୍ବଳିଆ ଦେଖାଯାଏ।
ନୁନୁଡ଼, ହଁ।
ଆଉ ସିଏ ମାନେ ନିଜେ ଏତେ ଇନପୁଟ୍ ଦେଲା, ଦେଇକି ସେ ନିଜେ, ଆପଣ ଭାବିବେ ତା ମୁଣ୍ଡରେ ସେ ଲଗେଇଥିଲା ଗୋଟେ ହେୟାର ଇଏ କରିକି ଲଗେଇଥିଲା, ସେଠି ସେ ସବୁବେଳେ ଲଗେଇ ରଖୁଥିଲା। ସେଟା ରଖିଲେ, କରିକି ରଖିଲେ ଆପଣ ମୁଣ୍ଡଟା ପୁରା କଣ୍ଟିନ୍ୟୁଅସ୍ ବିନ୍ଧିବ, but he was into the character.
କହୁଥିଲା
ଯେଦିନ ପର୍ଯ୍ୟନ୍ତ ସୁଟ୍ ଚାଲୁଥିଲା, ସେଦିନ ପର୍ଯ୍ୟନ୍ତ ବିଚରା ସେମିତି ରଖିଥିଲା ସେମିତି। ଇଭେନ୍ ଫିଲ୍ମ ରିଲିଜ୍ ହେବା ପରେ ବି ସେ ସେଇଟାକୁ ଧରିକି ବୁଲୁଥିଲା, ସେମିତି ଧରିକି ବୁଲୁଥିଲା।
ପ୍ରମୋସନ ପାଇଁ ବି ବହୁତ ଆକାଶ ପିନ୍ଧିକି ବୁଲୁଥିଲା। ହଁ,
He has taken lot of pain. ଭଲ ଭଲ କରିଥିଲା ସେ ପିଲାଟି
ବହୁତ ବଢ଼ିଆ କରିଥିଲେ।
ତ ଆପଣ ବି ସେମିତି ଯେତେବେଳେ ଘମାଘୋଟ ଭାବିଥିଲେ, ଆଚ୍ଛା, ଯେଉଁମାନେ ନୋନ୍ ଫେସ୍, ଯେଉଁମାନଙ୍କୁ ଆମେ ଏଭ୍ରିଡେ ଦେଖୁଛୁ, ସେଇମାନଙ୍କୁ ଏଥିପାଇଁ ନେଇଥିଲେ କି ଘମାଘୋଟ ହବ, ନା ଆପଣଙ୍କୁ ଲାଗିଲା କି ସେମାନେ ଡିଫରେଣ୍ଟ କିଛି କରିବେ, ସେଇଥିପାଇଁ ନିଆଯାଇଥିଲା?
ଆକାଶ। ଏଇ ଯେଉଁ ଷ୍ଟୋରିଟା ଥିଲା, ଏଇଟା ପୁରା ୟଙ୍ଗଷ୍ଟର୍ସ ଦରକାର ଥିଲା। ଆଉ ଆପଣ କ'ଣ କହିଲେ, ଅନଏକ୍ସପେକ୍ଟେଡ଼ ଜିନିଷଟା ହେବା କଥା, ମାନେ ହଠାତ୍ ନା ଦେଖିଲେ ଆପଣ ଜାଣିପାରିବେନି ଯେ, କାହିଁକିନା ଆମର ଆକ୍ଟରମାନେ ଯେଉଁମାନେ ରେଗୁଲାର କାମ କରୁଛନ୍ତି, ତାଙ୍କ ପାଇଁ ଆମ ମନରେ ଗୋଟେ ବସିଯାଇଛି, ହଁ ଏମିତି କରୁଥିବ, ଏମିତି ନାଚୁଥିବ, ଏମିତି କହୁଥିବ। ଫ୍ରେସର୍ସ ମାନଙ୍କୁ ଏଇଥିରୁ ନେଇଥିଲୁ ଯେ ଲୋକ ଏକ୍ସପେକ୍ଟ କରିପାରିବେନି ସେମାନେ କ'ଣ କରିବେ। ଯେମିତି ଆକାଶ ତା କଥା କହୁଛନ୍ତି, ଆକାଶ ରାଉତ କଥା ଆପଣ ଯେଉଁ କହୁଛନ୍ତି,
Of course,
ହୁଁ ହୁଁ
ରିଏଲ୍ ଇଭେଣ୍ଟସ୍ ଯେମିତି ହୁଏ ସେଗୁଡ଼ା ସେ ପୋର୍ଟ୍ରେ କରିଛି।
ଅଭିଷେକ କଥା କୁହନ୍ତୁ, ସେ ପୁରା ଡିଫରେଣ୍ଟ,
ଅଭିଷେକ, ୟେସ୍, ପୁରା different completely.
completely different Abhishek.
completely Different.
Sanoj B.
Yes, Sanoj is a good actor, ବଢ଼ିଆ।
Sanoj B.
Sanoj, good morning.
Good morning, good morning, bhai. Good morning, sir.
ଯାਓ
Good morning, Jayashree.
Good morning.
Good morning, Di. Hi, how are you?
We are great.
ଯାও, ଡିରେକ୍ଟ ପ୍ରଡ୍ୟୁସର କହିସାରିଲେଣି ବହୁତ ବଢ଼ିଆ କରିଥିଲେ ବୋଲି, ନେକ୍ସଟ ଫିଲ୍ମ ପାଇଁ ବି ଆପଣ ସାଇନ୍ ହେଇଗଲେଣି ତାହେଲେ।
ଆଉ
ଏଇ ସନୋଜ ତ ବୋଧେ ସବୁଠୁ ବିଜିଏଷ୍ଟ ଆକ୍ଟର ମୁଁ ବର୍ତ୍ତମାନ ଦେଖୁଛି।
ହଁ।
ଗୋଟେ ସରିଲେ ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ଆମେ ନିଶ୍ଚିତ ନାଇଁ।
ନାଇଁ ନାଇଁ,
Good luck, all the best, ଆପଣ ଏମିତି ବିଜି ରୁହନ୍ତୁ।
thank you, thank you so much.
22 ତାରିଖ ପାଇଁ କେତେ ଏକ୍ସାଇଟେଡ୍ ଆପଣ?
22 ତାରିଖ ପାଇଁ ତ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍, because ଆମେ ଯେମିତି ଥିଏଟର୍ସରେ ଯୋଉ ଟାଇମରେ ରିଲିଜ ହେଇଥିଲା ଆଣ୍ଡ ଆମେ ଯୋଉ ଟାଇପ୍ର ପ୍ରମୋସନ୍ସ କରିଥିଲୁ, I really Hope କି ଲୋକମାନେ ଯୋଉମାନେ ଦେଖିପାରିନଥିଲେ ସେ ମୋମେଣ୍ଟରେ, because ସେଇ ଟାଇମରେ ବହୁତ ଲୋକଙ୍କ ଏକ୍ଜାମ ସବୁ ବି ଥିଲା, ସୋ ଯୋଉମାନେ ଦେଖିପାରୁନଥିଲେ ସେମାନେ ଏଥର ଯାଇକି ଦେଖନ୍ତୁ। ଆଣ୍ଡ ଫିଲ୍ମଟା ଆମର ଓଡ଼ିଶା ପାଇଁ ଆଣ୍ଡ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ନ୍ୟୁ ଆକ୍ଟ୍ରେସ୍ ପାଇଁ, ସବୁ ସମସ୍ତଙ୍କ ପାଇଁ ଟିକେ ଗୋଟେ ନୂଆ ବେଞ୍ଚମାର୍କ ସେଟ୍ କରିଥିଲା। ଆଣ୍ଡ ଲୋକମାନେ ସେଟାକୁ ଯୋଉମାନେ ଦେଖିପାରୁନଥିଲେ ସେଟା ଦେଖନ୍ତୁ ଆଣ୍ଡ କ'ଣ ସେ ଫିଲ୍ମଟା କ'ଣ ନେଇକି ଆସିଥିଲା ସେଟା ଜାଣିପାରନ୍ତୁ। ବାସ୍
କ'ଣ ଘମାଘୋଟ କରିଛନ୍ତି ସେଇଟା ଦେଖିବା ଦରକାର।
ବାସ୍ ବାସ୍, ଏକ୍ଜାକ୍ଟଲି କ'ଣ ଘମାଘୋଟ କରୁଛି ଦେଖିବା କଥା।
Okay, all the best ଆପଣଙ୍କୁ ମଧ୍ୟ ଆଣ୍ଡ thank you.
ଚାଲନ୍ତୁ, all the best.
ଆମେ ସମସ୍ତେ ଅପେକ୍ଷା କରିଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଆଉ ନେକ୍ସଟ ଆପ୍ରେ ଦେଖିପାରିବେ ଘମାଘୋଟ, ଆପଣଙ୍କର ଯେଉଁ ଘମାଘୋଟର କଥାଟି ସେଇଠି ଦେଖିବାକୁ ପାଇବେ।
କୌଶିକ ଦା, କିନ୍ତୁ ମୋର ଗୋଟେ ପ୍ରଶ୍ନ, ବର୍ତ୍ତମାନ ସୁପରଷ୍ଟାରଙ୍କୁ ନେଇକି କାମ କରିବା ଆଉ ଯେଉଁମାନେ ଅଲରେଡ଼ି ମାନେ ଏମାନେ ସବୁ ୟଙ୍ଗ ପିଲା, ତାଙ୍କ ଭିତରୁ କାମ ଆଦାୟ କରିବା ସହଜ ଥିଲା ନା କଷ୍ଟ ଥିଲା, ନା ସୁପରଷ୍ଟାରଙ୍କ ସହିତ କାମ କରିବାଟା ବେଶୀ ଇଜି?
ଆଉ ଡିରେକ୍ଟର ତ ହେଉଛନ୍ତି କମ୍ପ୍ଲିଟଲି ମ୍ୟାଟ୍, ରାଜା ଡି ଯେତେବେଳେ ଥାଆନ୍ତି, ସେ ସେଇ ଏରିଆଟାକୁ ସେଇ ତାଙ୍କ ଭାଇବ୍ରେସନ ଭିତରେ ରଖନ୍ତି।
ଆଜ୍ଞା।
ମାନେ ମତେ ଲାଗେ ସେତେବେଳେ ତାଙ୍କର ଗୋଟେ ସବାର ହେଇଯାନ୍ତି ମାତା ଫାତା ମତେ ଲାଗେ। ଏବେ ଆପଣ ଯଦି କେବେ ଦେଖିଥିବେ ସେଟ୍ରେ,
ରାଜାଟି କଥା କହିବାକୁ ଗଲେ he is a complete fanatic. ଆପଣ କହିବାକୁ ଫାନାଟିକ୍ ମାନେ ସିଏ ଯେଉଁ ଯାଇକି ସୁଟ୍ କରିବାକୁ ଆରମ୍ଭ କରେ, ଆପଣ ଇମାଜିନ୍ କରିବେନି, ଗୋଟେ ଗୋଟେ ଦିନ 24 ଘଣ୍ଟା ପ୍ଲସ୍ 12 ଘଣ୍ଟା, 36 ଘଣ୍ଟା, 40 ଘଣ୍ଟା ପର୍ଯ୍ୟନ୍ତ ସୁଟ୍ କରିଛି ଘମାଘାଟରେ।
ସେ ରାଜା।
ସେ ରାତି ପଳେଇବ, ତା ଦିନ ପଳେଇବ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସୁଟ୍ କରୁଥିବ।
ହଁ,
ମୁଁ ତାକୁ ଫୋନ୍ କରି ପଚାରେ, ଭାଇ, ଲୋକମାନେ ନେକ୍ସଟ ଡେ ପୁଣି କାମ କରିବାକୁ ଆସିବେ କି ନ ଆସିବେ, ତୁ ଏତେ ଖଟା ନା? ନାଇଁ ସାର୍, ହେଇଯିବ। ନେକ୍ସଟ ପୁଣି ନେକ୍ସଟ ଡେ ସବୁ ଆକ୍ଟର ମାନେ ଆସନ୍ତି। ମାନେ ସୋ ଇଫେକ୍ଟିଭଲି କାମ କରିଥିଲେ, ଏମିତି ଟିମ୍ ୱାର୍କ ରେୟାରଲି ଦେଖିବାକୁ ମିଳିବ।
ତ ସେଇଥିପାଇଁ ଭାବିଲେ କି ନ୍ୟୁ ପିଲାଙ୍କୁ ନେଲେ ସେମାନଙ୍କର କାମଟା ସେତିକି ମିଳିବ।
ଅଫକୋର୍ସ।
ଆଜ୍ଞା, ସେଇଟା ବି ଗୋଟେ, ସେଇଟା ବି ଆମେ ଆକ୍ଚୁଆଲି କନସେପ୍ଟ ସୁପରଷ୍ଟାରକୁ ନେଇକି ହେଇନଥିଲା, ଆକ୍ଚୁଆଲି ନୂଆ ବ୍ରିଡ଼କୁ ନେଇକି ହେଇଥିଲା, କିନ୍ତୁ ସେଇ ହିସାବରେ କନଷ୍ଟ୍ରକ୍ଟିଭ ୱେରେ ଯାହା ହେଇଛି।
ମେ ବି ସୁପରଷ୍ଟାର ନେଇଥିଲେ ସେଇଟା ହେଇନଥାନ୍ତା।
ଆଉ
ଓକେ,
ପାର୍ଟ 2 କୁ ଲୋକ ବି ବହୁତ ଏକ୍ସପେକ୍ଟ କରୁଛନ୍ତି।
ପାର୍ଟ 2 ପାଇଁକି ଆମେ ବି ଏକ୍ସାଇଟେଡ଼ ଅଛୁ ପାର୍ଟ 2ର, କାହିଁକିନା
ମାନେ ଏ ଆର୍ଟିଷ୍ଟ ମାନେ ବି ସବୁ ପଚାରୁଥିବେ।
ସମସ୍ତେ, କାହିଁକିନା
ଆର୍ଟିଷ୍ଟ ନାହିଁ, ମୁଁ ଯେତେବେଳେ ଏଣ୍ଡ ହେଲା, ଆପଣ ଯେତେବେଳେ ଆସିଲା, ମୁଁ କହିଲି ପକ୍କା ୟାର ପାର୍ଟ 2 ଆସିବାର ଅଛି।
ଆମେ ପାର୍ଟ 2 ଆଣୁଛୁ ୟାର ନେକ୍ସଟ ଇୟର୍। ଆମେ ପାର୍ଟ 2 ପାଇଁକି ଅଲରେଡ଼ି ପ୍ଲାନ୍, ରାଜାର ମୋର କଥାବାର୍ତ୍ତା ଚାଲିଛି। ଆମେ ପାର୍ଟ 2 ଆଣିବୁ, ନେକ୍ସଟ ଇୟର୍ ହିଁ ଆଣିବୁ।
ସେ ଜୟଶ୍ରୀ ପଚାରିଲେଣି ନା ପାର୍ଟ 2ରେ ମୁଁ ଅଛି ନା ନାହିଁ?
ଜୟଶ୍ରୀ, ଜୟଶ୍ରୀ C ଏଇଠି କହିକି କମିଟମେଣ୍ଟ କରିଥିଲେ, ଆମ ପାଖରେ ଥିବ, ପ୍ରୁଫ୍ ଥିବ।
ସାର୍ ଅଛି କି ନାହିଁ sir? I am sure, ମାନେ ସେତିକି ଫେଥ୍ ଅଛି କି ସାର୍ ଆଉ ଗୋଟେ ଅପରଚ୍ୟୁନିଟି ଦେବେ, but then it's up to
ନିଶ୍ଚୟ ରହିବେ, ହଁ।
Part 2 will be a different altogether, କାହିଁକିନା ସେଠି ବହୁତ ଗୁଡ଼ା ଆଣ୍ଟାଗୋନିଷ୍ଟ, ବହୁତ ଗୁଡ଼ା ପ୍ରୋଟାଗୋନିଷ୍ଟକୁ ନେଇ କରିବୁ।
him.
ସୁପରଷ୍ଟାର କିଛିଟା ଅନବୋର୍ଡ଼ ହେବେ ନୂଆ।
ଓକେ,
ଏମାନେ ଯେଉଁ ଅଛନ୍ତି ରେଗୁଲାର ଆମ ସାଙ୍ଗରେ ଯେଉଁ କରିଛନ୍ତି ଘମଘାଟ, ସେମାନେ ବି ରହିବେ, ସୁପରଷ୍ଟାର କିଛିଟା ଅନବୋର୍ଡ଼ ହେବେ। It will be another huge,
ସିଏ ତ ଏଡ଼େ ବଡ଼ ଫାଇଟ୍ ଯୋଉ ଲାଷ୍ଟ ସିନ୍ରେ
ଆହୁରି
ବଡ଼ଟା ହେବ,
ଅଛି,
ଏଇ ଆହୁରି ହ୍ୟୁଜ୍, ମାନେ ଦିଦିଟା ସ୍କ୍ରିନ୍ ଲଗେଇବାକୁ ପଡ଼ିବ ମତେ ଲାଗୁଛି।
ଆଉ ଟିକେ ୟୁଜ୍ କରିବୁ।
ଯୋଉ ବର୍ତ୍ତମାନ ଓଟିଟି ଆସିଲା ପରେ ଦର୍ଶକଙ୍କ ସଂଖ୍ୟା ବଢ଼ିଛି, ଓଟିଟି ମୁହାଁ ହେଇଛନ୍ତି ହିନ୍ଦୀ ଓଟିଟି ଆଡ଼େ।
ଆଜ୍ଞା।
ଓଟିଟି ଓଡ଼ିଆକୁ ମଧ୍ୟ ଗୋଟେ ଆଉ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ରହୁଛି। ବର୍ତ୍ତମାନ ଭାଇରାଲ ଗୋଟେ ସ୍ପ୍ରେଡ୍ ଆଉଟ୍ ହେଇଯାଉଛି ବହୁତ ଶୀଘ୍ର, ଅପଲୋଡ ହେଇକି ବିଭିନ୍ନ ସାଇଟ୍ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି।
ଡାଉନଲୋଡ କରିବା ଫ୍ରିରେ,
ଏ ରିସ୍କଟା ମଧ୍ୟ ରହୁଛି,
ଏ ରିସ୍କଟା ନିଶ୍ଚିତ ଭାବରେ ବହୁତ ଅଛି। ଆମେ ସବୁବେଳେ ପାଇରେଟେଡ଼ ପାଇଁକି ଆମେ ଡରିକି ଅଛୁ, କାହିଁକିନା କିଛିଟା ଲୋକଙ୍କୁ ଏଇଟା ବହୁତ ମଜା ଲାଗେ, ମାନେ ବ୍ଲାକ୍ ମାର୍କେଟିଂ କରିବା ଆଉ ଲିକେଜ୍ କରିଦେବା, ଟେକ୍ନୋଲୋଜିକୁ
ପାଇରେଟେଡ୍ ରିସ୍କ ହେଉଛି।
ମାନେ ଆଉ କାହା କାମରେ ଆମେ ପଇସା ଖାଇବାଟା ବହୁତ ଇଜି।
ଭାଙ୍ଗିକି। ୟେସ୍, ମାନେ ଟେକ୍ନୋଲୋଜିକୁ ଭାଙ୍ଗିକି ତାକୁ ଏନ୍ଜୟ କରିବା, people take fun of it. ତା ଛଡ଼ା ଟେଲିଗ୍ରାମ ବୋଲିକା ଯେଉଁ ଆପ୍ଟା ଅଛି, that is very difficult all over world. ସିଏ ଗୋଟେ ହେଡ଼ାକ୍। ଆପଣ ଜାଣିଥିବେ, ଟେଲିଗ୍ରାମର ସିଇଓକୁ ବି ଭିତରେ କରାହେଇଥିଲା, ତାକୁ କରିକି କିଛି ମାସ ରଖିଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟ। ଟେଲିଗ୍ରାମକୁ କେହି ଆମେ ସମ୍ଭାଳି ପାରୁନାହାନ୍ତି।
ବର୍ତ୍ତମାନ ଫ୍ରଡ୍ ସାଇଟ୍ ତ ସବୁ ଗୁଡ଼ିକ ସେଇଠି, ମାନେ ମନି laundering ଇଏ ସିଏ ସବୁ ଗୁଡ଼ାକ ସେଇ ଟେଲିଗ୍ରାମ ରହୁଛି।
Fraud site, all fraud site, yes. ଆପଣ ଯେକୌଣସି ନୂଆ ଫିଲ୍ମ ଦେଖନ୍ତୁ, ଆପଣ ସାଉଥରୁ ଆରମ୍ଭ କରନ୍ତୁ କି ହଲିଉଡ଼ରୁ ଆରମ୍ଭ କରନ୍ତୁ, most of the cinemas are leaked.
Nabakalebara ତ ମାନେ ମୋଷ୍ଟଲି
ଆଜ୍ଞା, ଆଭେଲେବଲ୍ ଅଛନ୍ତି ସେ। ତେଣୁକରି ଆମେ ସେଥିପାଇଁ ସ୍ପେଶାଲି ଦୁଇଟା ଲୋକ ବସେଇଛୁ, ଯେଉଁମାନେ କି କେବଳ ୟାକୁ କେବଳ ଷ୍ଟ୍ରାଇକ୍ କରିବେ ବୋଲିକା।
ୟୁଟ୍ୟୁବରେ ଅଛି।
We are paying for that, unnecessary we are paying for that. ସମସ୍ତେ କରୁଛନ୍ତି, କ'ଣ କରାଯିବ, କିଛି ଉପାୟ ନାହିଁ। ଲୋକଙ୍କର ଏଇଟା ଗୋଟେ ଫନ୍, ଆଉ କ'ଣ ଡାର୍କ ଥିଙ୍ଗସ୍।
ଜମା ସେ ଫନ୍ର ଫାଇଦା ଉଠାନ୍ତୁନି, ନିଜେ ଓଟିଟି ଆପ୍କୁ ଡାଉନଲୋଡ୍ କରନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରରୁ ଏବଂ ଏଇଥିରେ ଦେଖିବାର ସୁଯୋଗ ନିଅନ୍ତୁ। ଭଲ ସିନେମା, ଭଲ କଣ୍ଟେଣ୍ଟ। ବାବୁସାନଙ୍କର ସବୁ ସିନେମା ଆଉରେ ଆଣିବା ପାଇଁ କାହିଁ ଏ ଚିନ୍ତାଧାରା କାହିଁ ରହିଲା?
ମାନେ ଆପଣଙ୍କର ଗୋଟେ ପ୍ରୋମୋରେ ହିଁ ମୁଁ ଦେଖିଲି କି ସୁପରଷ୍ଟାର ବାବୁସାନ ଆଉରେ, ମାନେ ପ୍ରୋମୋରେ ତିନିଟା ଯାକ ବାବୁସାନଙ୍କ ସୁପରହିଟ୍ ସିନେମା।
ଦମନ ପାୱାର।
ମାନେ ଆପଣ ଏଇଟା ଆମେ ଭାବିନଥିଲୁ, ଆପଣ ଗୋଟେ କମ୍ବିନେସନ୍ କରି କହିଲେ, so we are liking it with due respect. ଯାହା ହଉ, ମାନେ ସୁପରଷ୍ଟାରଙ୍କ ଫିଲ୍ମ ଆମ ପାଖରେ ଅଛି, ତେଣୁକରି ଆମେ ତାଙ୍କ ପାଇଁ ହିଁ ମୋତେ ଲାଗୁଛି ବହୁତ ଲୋକ ଅନବୋର୍ଡ଼ ହେଇଗଲେ ଦେଖିବା ପାଇଁକି, ତାଙ୍କ ଫିଲ୍ମ ଗୁଡ଼ା ପାଇଁକି।
Okay,
Thank you to Babushan also.
So 22 ତାରିଖ ରିଲିଜ ହେଉଛି, ମାନେ କେତେବେଳେ ଷ୍ଟ୍ରିମିଂ ଆରମ୍ଭ ହେବ କିମ୍ବା କେତେବେଳୁ ଲୋକମାନେ ପାଇବାକୁ ପାଇବେ?
ଗୋଟେ 22 ତାରିଖର ଶୁଭ ବେଳା ଆମେ ଆନାଉନ୍ସ କରିବୁ, ସେଇଟା ବି ଦେଖିକି କରିବୁ।
ଆଚ୍ଛା, ଓକେ,
ବଟ୍ ଯେହେତୁ ପୂଜା ଅଲରେଡି ଥିଏଟର୍ସରେ, ସେଇ କହିବି ଦୁଇଟି ସିନେମା ଆସୁଛି, ତ
ଦୁଇଟି ସିନେମା ମଧ୍ୟ ଆସୁଛି।
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ଟିକେ
ନାଇଁ, ଥିଏଟର ସାଙ୍ଗରେ ଆମର କିଛି କମ୍ପିଟିସନ୍ ନାହିଁ। ଥିଏଟର ବଡ଼ ସିନେମା ଦୁଇଟା ଆସୁଛି, ଚାରିଧାମ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ନିଶ୍ଚିତ ଭାବରେ ସୁପରଷ୍ଟାର ଫିଲ୍ମ ଆସୁଛି, ବହୁତ ଲୋକ ଦେଖିବେ। ଆମେ ତ ଘରେ any time we are available. OTT platform any time, anywhere. ଗାଡ଼ି ଭିତରେ ଆପଣ ପୂଜା ଦେଖିବାକୁ ଯାଉଛନ୍ତି, ଭିଡ଼ ଭିତରେ you watch cinema, ଆମେ ଆଭେଲେବଲ୍ ଅଛୁ।
ହଁ, ଠିକ ଅଛି, ଦଶହରା ପୂର୍ବରୁ ଆମେ ଦେଖିଦବା ଘମଘୋଡ଼, ଆଉ ଦଶହରା ପରେ ସେ ବାକି ଦେଖିଦେବା।
ଦଶହରା ପୂର୍ବରୁ ଆମେ ଆସୁଛୁ, ଦଶହରା ସମୟରେ ବି ଦେଖିବେ।
ଠିକ,
ୟେସ୍।
ଜୟଶ୍ରୀ, କ'ଣ କହିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ?
ହଁ।
କି 22nd September release ହେଉଛି ଆଉ ନେକ୍ସଟ OTT ପ୍ଲାଟଫର୍ମରେ। ଯେଉଁମାନେ ଦେଖିପାରିନଥିଲେ ୟା ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ସ୍ପେଶାଲି ମୁଁ ଏଇଟା ଗୋଟେ ନୋଟିସ୍ରେ ଆଣିବାକୁ ଚାହୁଁଛି କି ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ରିଲିଜ୍ ହେଇଥିଲା, ବଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଲୋକମାନେ ଦେଖିପାରିନଥିଲେ because we became a little busy with our Bangalore and Hyderabad premieres. ସେତେବେଳକୁ ସେଇଠି ବି ରିଲିଜ୍ ହେଲା। We were very sorry for that, but ମୁଁ ନିଜେ ଯାଇକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରମୋଟ୍ କରିଥିଲି। ଯେଉଁମାନେ ଦେଖିପାରିନାହାନ୍ତି, ଏଥର ଆଉ ନେକ୍ସଟ ପ୍ଲାଟଫର୍ମରେ ପ୍ଲିଜ୍ ଦେଖନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ।
ମାନେ ଜୟଶ୍ରୀଙ୍କର ଅଲଗା ଅନ୍ଦାଜ ଦେଖିବେ,
ସମ୍ବଲପୁରୀ ଭାଷାରେ ଟିକେ କୁହ।
ମୁଁ ଗୋଟେ ଥର ସମ୍ବଲପୁରୀରେ କହିଦେଉଛି।
ଫାଇଟିଂ। ହଁ,
ହାଏ।
ଜୁହାର, ଜୟ ମା ସମଲେଇ। ବହୁତ ଜଲ୍ଦ ଆସବାକେ ଯାଉଛେ OTT ଆଉ ନେକ୍ସଟ ପ୍ଲାଟଫର୍ମରେ ଆମର ଫିଲ୍ମ ଘମାଘୋଟ। ଯେନ୍ମାନେ ଦେଖି ନାଇଁ ପାରିଥିଲେ, ଏବେ ଯାଉନ୍ ଦେଖୁନ୍। 22nd September release ହଉଛେ ଆଉ ଢେର ସାରା ପ୍ୟାର ଦଉନ୍ ନିଜର ମାମୁନିକେ।
ହେଇଗଲା, ଏବେ ତ ହେଇଗଲା ସାଙ୍ଗେ ସାଙ୍ଗେ। Subscribe. Thank you so much.
Thank you Kaushik ଭାଇ, ଆସିଲେ ଏବଂ all the best ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ସିନେମା ଆସିଥାଉ।
ଆଜ୍ଞା, thank you, thank you very much, thank you very much.
ଆଉ ନେକ୍ସଟ ଆମ ସିନେମା ବି ଅଛି, ଦେଖିବେ ହେଲା, ଅର୍ଦ୍ଧସତ୍ୟ ସେଥିରେ ବି ଅଛି, ଆମ ଦି ଜଣଙ୍କ ସିନେମା ସେଇଟା ବି ଦେଖିବାକୁ ପାଇବେ ଆଉ ନେକ୍ସଟ ଆପ୍ରେ।
ଅଛି, ଅଛି, ଅର୍ଦ୍ଧସତ୍ୟ ଅଛି।
Thank you very much.
Thank you, thank you very much.
Thank you so much.
Keep on calling us, keep on calling us.
Thank you, thank
Thank you.
ଆମକୁ ଡାକିବେ ସବୁବେଳେ। Thank you very much.
ଏମିତି ଫିଲ୍ମ ପରେ ଫିଲ୍ମ ରିଲିଜ କରୁଥାନ୍ତୁ ଏବଂ ଏମିତି ଆମ କାଉଚକୁ ସବୁବେଳେ ଆସୁଥାନ୍ତୁ।
And ବହୁତ ସାରା ଭଲ ଭଲ ସିନେମା ଆପଣଙ୍କ ପାଖରେ ପହଞ୍ଚିଛି, ପ୍ଲିଜ୍ ଦେଖନ୍ତୁ। ଆଉ ଆମେ ଓଡ଼ିଆ ମାନେ କହିପାରିବା କି ଆମ ପାଖରେ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ତାକୁ ସେୟାର କରନ୍ତୁ ଆଉ କୁହନ୍ତୁ କି ଯାଆନ୍ତୁ ଆଉ ନେକ୍ସଟ ଆପ୍ରେ ଦେଖନ୍ତୁ ବୋଲି, ତାକି ଯିଏ ଯେଉଁଠି ଓଡ଼ିଆ ଥିବେ ଗର୍ବରେ କହିବେ we are proud Odia.
ବାସ୍, ଆଣ୍ଡ୍ରଏଡ଼ରେ ପ୍ଲେ ଷ୍ଟୋରରେ ଆଉ ଆପଲ୍ ଯଦି ବ୍ୟବହାର କରୁଛନ୍ତି ତାହେଲେ iOS ପ୍ଲାଟଫର୍ମରେ ଆଉ next app. Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have good day.
Bye bye.